15 ଅଗଷ୍ଟ ଆମ ପାଇଁ ଗୌରବମୟ ଦିନ, ସ୍ୱାଧୀନତା ଦିବସ। ଭାରତର ସ୍ୱାଧୀନତା ହେଇଥିଲା, କିନ୍ତୁ ତା ପୂର୍ବ ଦିନ ଭାରତ ବିଭାଜନ ବି ହେଇଥିଲା। ଯାହା ବି ହଉ, 15 ଅଗଷ୍ଟ ସ୍ୱାଧୀନତା ଦିବସ ଭାବରେ ପାଳନ କରୁଛୁ। ଆଜି ସାଧାରଣତନ୍ତ୍ର ଦିବସ। ସାଧାରଣତନ୍ତ୍ର ଦିବସ କହିଲେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଲୋକମାନଙ୍କ ପାଇଁ ଯେଉଁ ଶାସନର ଖସଡ଼ା ପ୍ରସ୍ତୁତ ହେଇଥିଲା, ତା ଦେହରେ ଅନେକ ଲୋକଙ୍କର ଭୂମିକା ରହିଥିଲା। ନଭେମ୍ବର 26 ତାରିଖରେ କନଷ୍ଟିଟ୍ୟୁସନ୍ କମ୍ପ୍ଲିଟ୍ ହେଇଥିଲା। ଡେ ଅଫ୍ କନଷ୍ଟିଟ୍ୟୁସନ୍ ଡେ ଆମେ ତାକୁ ସେଲିବ୍ରେଟ୍ କରୁ। ଆଉ ଜାନୁଆରୀ 26 ତାରିଖରେ ଏଇଟାକୁ ଆମେ ଇମ୍ପ୍ଲିମେଣ୍ଟ କରିଥିଲୁ, ଆଡ଼ପ୍ଟ କୁ ହେଇଥିଲା ପାର୍ଲାମେଣ୍ଟରେ। ତ ସେଇ ହିସାବରେ ଆକୁ ଗଣତନ୍ତ୍ର ବା ସାଧାରଣତନ୍ତ୍ର ଦିବସରେ ହିସାବରେ ଆମେ ତାକୁ ପାଳନ କରିଆସୁଛୁ। ସମ୍ବିଧାନ କହିଲେ ଏକ ଖସଡ଼ା, ଯେଉଁ ଖସଡ଼ା ଦେଶକୁ ଚଲାଇବା ପାଇଁ ସାଧାରଣ ଲୋକମାନଙ୍କ ଦ୍ୱାରା ସେ ଖସଡ଼ା ପ୍ରସ୍ତୁତ ହେଇଛି ଏବଂ ସାଧାରଣ ଲୋକଙ୍କ ପାଇଁ ହିଁ ସେ ଖସଡ଼ା ପ୍ରସ୍ତୁତ ହେଇଛି। ତା'ର ପାର୍ଟସ୍ କଥା କୁହନ୍ତୁ, ତା ସ୍କେଡ୍ୟୁଲ୍ସ କଥା କୁହନ୍ତୁ, ତା ପ୍ରିଏମ୍ବଲ୍ସ କଥା କୁହନ୍ତୁ ବା ତା'ର ଡିଫରେଣ୍ଟ ପ୍ରୋଭିଜନ୍ସ ଯେ ଗଭର୍ଣ୍ଣମେଣ୍ଟ ହେଉ, ଶାସନ ହେଉ, ପ୍ରଶାସନ ହେଉ, କିଭଳି ବା ଜୁଡ଼ିସିଆରୀ ହେଉ, କିଭଳି ଭାବରେ ମିଳିତ ଭାବରେ ଲୋକମାନଙ୍କର ଜନ କଲ୍ୟାଣ ପାଇଁ କାମ କରିବେ ଏବଂ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ଆଉ ଗୋଟେ ଏକତ୍ରିତ ଆଉ ବିକଶିତ ରାଷ୍ଟ୍ରରେ କିଭଳି ସାରା ବିଶ୍ୱରେ ପରିଗଣିତ କରାଯାଇପାରିବ, ତା ପାଇଁ ପ୍ରସ୍ତୁତ କରାଯାଇଥିଲା। ଡକ୍ଟର ବି.ଆର୍. ଆମ୍ବେଦକର ବିଶେଷ କରି ଯେଉଁ ଡିପ୍ରେସ୍ଡ କ୍ଲାସ୍ ରହିଲେ ବା ଦଳିତ ବା ଯେଉଁ ଟିକେ ଅବହେଳିତ ଅବସ୍ଥାରେ ଯେଉଁମାନେ ରହିଲେ, ତାଙ୍କ ପାଇଁ ଯେଉଁ ସାମ୍ବିଧାନିକ ଭାବରେ ବ୍ୟବସ୍ଥା କରାଯାଇଥିଲା, ନିଶ୍ଚିତ ଭାବରେ ତାହା ଆଜି ପ୍ରତିଫଳିତ ହେଇଛି। ଏବଂ ଆମେ ଆଶା କରୁଛୁ 2047 ମସିହା, ଯିଏକି 100 ବର୍ଷ ପୂର୍ତ୍ତି ଅବସରରେ ଏକ ବିକଶିତ ଭାରତ ହେବା ପାଇଁ ଆମ ସମ୍ବିଧାନ କାମ, ଯେଉଁ ସମ୍ବିଧାନରେ ଯାହା ସବୁ ପ୍ରୋଭିଜନ୍ସ ରହିଛି ତାକୁ ଇମ୍ପ୍ଲିମେଣ୍ଟ ଏବଂ ଆଉ କିଛି ଯେଉଁ ଜିନିଷ ସମ୍ବିଧାନରେ, ଯେମିତି ୟୁନିଫର୍ମ ସିଭିଲ୍ କୋଡ଼୍ କଥା କୁହନ୍ତୁ, UCC କଥା କୁହନ୍ତୁ, ଆଉ କେତେ ଆମେଣ୍ଡମେଣ୍ଟ କଥା ମଧ୍ୟ କୁହନ୍ତୁ, ଯେଉଁଗୁଡ଼ା ହୁଏତ ଆଗକୁ ହେବ ଆଉ ଜନକଲ୍ୟାଣ ବା ଏକ ବିକଶିତ ରାଷ୍ଟ୍ର ହେବା ପାଇଁ ଯେଭଳି ଭାବରେ ସମ୍ବିଧାନ ପ୍ରଣୟନ କରାଯାଇଥିଲା, ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ସହାୟକ ହେବ। ବିଶେଷ କଥା ମୁଁ କହିବି ଆଜିର ଏଇ ଦିବସରେ ଆପଣଙ୍କ ମାଧ୍ୟମରେ, ସମ୍ବିଧାନ ତ ପ୍ରଣୟନ ହେଇଗଲା, କିନ୍ତୁ ସମ୍ବିଧାନ ଯାହାମାନଙ୍କ ପାଇଁ ପ୍ରଣୟନ ହେଲା, ସେମାନେ ସମ୍ବିଧାନ କଥା ନିହାତି ବୁଝିବା ଦରକାର। 140 କୋଟିର ଏ ଦେଶ, କିନ୍ତୁ କେତେ ଲୋକ ଆ ବିଷୟରେ ଜାଣନ୍ତି, ସେଇଟା ନିଶ୍ଚିତ ଗୋଟେ ବହୁତ ବଡ଼ କଥା ରହିଛି। ତ ଆମର PDS ମାଧ୍ୟମରେ ଯେମିତି ସମସ୍ତଙ୍କୁ ଖାଦ୍ୟ ଦେବାର, ଫୁଡ଼୍ ସିକ୍ୟୁରିଟି ମେଣ୍ଟେନ୍ ବା ଏନସିଓର କରିବା ପାଇଁ ଯେଉଁଭଳି ବ୍ୟବସ୍ଥା ରହିଛି, ମୁଁ ନିଶ୍ଚିତ ଭାବରେ ଚାହିଁବି ଏବଂ ଏ ବାର୍ତ୍ତା ମଧ୍ୟ ଆଜିର ପବିତ୍ର ଦିବସରେ ଦେବା ପାଇଁ ଚାହିଁବି ସାଧାରଣ ଜନସାଧାରଣଙ୍କୁ, ଶାସନ, ପ୍ରଶାସନ, ସରକାର ସମସ୍ତଙ୍କୁ ମୁଁ ଦେବା ପାଇଁ ଚାହିଁବି ଯେ ସମ୍ବିଧାନକୁ ମଧ୍ୟ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଦରକାର। କାହିଁକିନା ଲୋକ ଏ ବିଷୟରେ ଜାଣିନାହାନ୍ତି। ଯେବେ ଲୋକ ଏ ବିଷୟରେ ଜାଣିବେ, ଆମେ ଆହୁରି ସଶକ୍ତ ହେବା, ଆମେ ଆହୁରି ସୁଦୃଢ଼ ହେବା ଏବଂ ଯେଉଁ ବିକଶିତ ଭାରତ ଗଠନ କରିବା ପାଇଁ, ଏକ ଭାରତ ଶ୍ରେଷ୍ଠ ଗଠନ କରିବା ପାଇଁ ଯେଉଁଭଳି ଆମର ସଂକଳ୍ପିତ ଆମେ ସମସ୍ତେ ରହିଛେ, ତାକୁ ଆମେ ଏନସିଓର କରିପାରିବା ମୋର ବିଶ୍ୱାସ ରହିଛି। ତେଣୁ ଆମ ସମସ୍ତଙ୍କର ସାଧାରଣ ନାଗରିକ ହିସାବରେ ଦାୟିତ୍ୱ ମଧ୍ୟ ରହିଛି ଯେ ସମ୍ବିଧାନକୁ ଆମେ ସର୍ବସାଧାରଣଙ୍କ ପାଖରେ, ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଆବଶ୍ୟକତା ରହିଛି। ତାଙ୍କ ପାଇଁ କନଷ୍ଟିଟ୍ୟୁସନରେ କ'ଣ କ'ଣ ପ୍ରୋଭିଜନ୍ ରହିଛି ଏବଂ ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ କ'ଣ ରହିଛି, ତାଙ୍କର ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କ'ଣ ରହିଛି ଏବଂ ଜୁଡ଼ିସିଆଲ ସିଷ୍ଟମ୍ କ'ଣ କ'ଣ ରହିଛି, Directive Principle of State Policy DPSPରେ କ'ଣ କ'ଣ ରହିଛି, ସେମାନେ ନିହାତି ଜାଣିବା ଦରକାର। କିଛି ଲୋକ ଜାଣୁଛନ୍ତି, ଆଉ କିଛି ଲୋକ ଏ ବିଷୟରେ ଜାଣୁନାହାନ୍ତି, ଯାହାଫଳରେ କି ଗୋଟେ ଗ୍ୟାପ୍ କ୍ରିଏଟ୍ ହେଇଯାଉଛି। ସେ ଗ୍ୟାପ୍ କ୍ରିଏଟ୍ ହେବା ଫଳରେ ଆମର ଯେଉଁ ପଭର୍ଟିକୁ ଏଲିଭେସନ୍ କରିବା କଥା ବା ଦାରିଦ୍ର୍ୟ ଦୂରୀକରଣ ପାଇଁ ଯେଉଁ ଯେଉଁ ବ୍ୟବସ୍ଥା, ତାକୁ ସଠିକ୍ ମାତ୍ରାରେ ଆମେ ତାକୁ କରିପାରୁନେ। ମୁଁ ଭାବୁଛି ଏଇ ଗ୍ୟାପ୍ ରହିଯାଉଛି। ତେଣୁକରି ଏ ଗ୍ୟାପ୍କୁ ମେଣ୍ଟେନ୍ କରିବା ଦାୟିତ୍ୱ ସମସ୍ତଙ୍କର ରହିଛି, ସରକାରଙ୍କର, ସାଧାରଣଙ୍କର, ପ୍ରଶାସନଙ୍କର। ଆ ପ୍ରତି ଆମେ ସମସ୍ତେ ଯତ୍ନବାନ ହେବା ଉଚିତ।